ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଓଡ଼ିଶାରେ ଯେଉଁ ସବୁ ମୋଟର ବ୍ଲଗର୍ସ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଟପ୍ 5ରେ ଯେଉଁ ମୋଟର ବ୍ଲଗର୍ସ ରହିଛନ୍ତି, ସେମାନଙ୍କୁ ଆମେ ଏଇ ଭିଡ଼ିଓରେ ଆଜି ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ପ୍ରଥମେ ନଜର ପକାଇବା ଟପ୍ 1ରେ ଯେଉଁ ମୋଟର ବ୍ଲଗର ରହିଛନ୍ତି। ଟପ୍ 1ରେ ରହିଛନ୍ତି, ଆପଣମାନେ ଜାଣିଥିବେ, ଗୌତମ ସ୍ୱାଇଁ। ଗୌତମ ସ୍ୱାଇଁ ରହିଛନ୍ତି ଟପ୍ 1ରେ, ଯିଏକି ଓଡ଼ିଶାର ବିଭିନ୍ନ ସ୍ଥାନର ମୋଟର ବ୍ଲଗର ଜରିଆରେ ଭିଡ଼ିଓ କରି ସେ ନିଜର ଏକ୍ସପିରିଏନ୍ସକୁ ୟୁଟ୍ୟୁବରେ ଭିଡ଼ିଓ ଆକାରରେ ଆପଣମାନଙ୍କୁ ସେୟାର କରିଛନ୍ତି। ସେ ରହିଛନ୍ତି ଟପ୍ 1, ଓଡ଼ିଶାର ଟପ୍ 1ରେ ସେ ସ୍ଥାନ ଅଧିକାର କରିଛନ୍ତି। ଆଉ ଯଦି ତାଙ୍କ ଚ୍ୟାନେଲ ଉପରକୁ ନଜର ପକାଇବା, ଦେଖିବା ତ ଚ୍ୟାନେଲରେ ତାଙ୍କର ନେମ୍ ରହିଛି ଗୋ ଉତ୍ତମ। ଦେଖିପାରୁଥିବେ, ଚ୍ୟାନେଲର ନେମ୍ ରହିଛି ଗୋ ଉତ୍ତମ। ଆଉ ସବସ୍କ୍ରାଇବରକୁ ଯଦି ଦେଖିବା, ସବସ୍କ୍ରାଇବର ତାଙ୍କର ରହିଛନ୍ତି 4,62,000। ଆଉ ବର୍ତ୍ତମାନ ଟପ୍ 2କୁ ନଜର ପକାଇବା। ଟପ୍ 2ରେ ରହିଛନ୍ତି, ଦେଖିପାରୁଥିବେ, ବୁଲୁ ପଟ୍ଟନାୟକ। ବୁଲୁ ପଟ୍ଟନାୟକ ରହିଛନ୍ତି ଓଡ଼ିଶାର ଟପ୍ 2। ବୁଲୁ ପଟ୍ଟନାୟକ ରହିଛି ତାଙ୍କର ଚ୍ୟାନେଲ ନେମ୍, ଯିଏକି ତାଙ୍କର ବୁଲୁ ପଟ୍ଟନାୟକ ଚ୍ୟାନେଲ ସେ ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ କ୍ରିଏଟ୍ କରି ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି। ତାଙ୍କର ଓଡ଼ିଆରେ ବି ମଧ୍ୟ ଗୋଟେ ଚ୍ୟାନେଲ ରହିଛି, ଯାହାକି ବୁଲୁ ଭାଇନା ବୋଲି ସେ ଓଡ଼ିଆରେ ଗୋଟେ ଚ୍ୟାନେଲ ରଖିଛନ୍ତି। ଓଡ଼ିଆରେ ସେ ନିଜର ମୋଟର ବ୍ଲଗିଂ କରି ଏକ୍ସପିରିଏନ୍ସ ସେୟାର କରନ୍ତି ଓଡ଼ିଆ ମାଧ୍ୟମରେ। ଯଦି ଦେଖିବା ମେନ୍ ଚ୍ୟାନେଲକୁ, ବୁଲୁ ପଟ୍ଟନାୟକ ରହିଛି, ଯାହାକି ହିନ୍ଦୀରେ ଭିଡ଼ିଓ ଅପଲୋଡ଼ କରନ୍ତି। ସବସ୍କ୍ରାଇବ୍ ସଂଖ୍ୟା ଦେଖିବା, 4,48,000 ରହିଛି ତାଙ୍କର ସବସ୍କ୍ରାଇବ୍। ଆଉ ଟପ୍ 3କୁ ଯଦି ଦେଖିବା, ଟପ୍ 3 ରହିଛନ୍ତି ସୌମେନ୍ଦ୍ର ଜେନା। ସୌମେନ୍ଦ୍ର ଜେନା ରହିଛନ୍ତି ଓଡ଼ିଶାର ଟପ୍ 3। ସୌମେନ୍ଦ୍ର ଜେନା ତାଙ୍କର ଚ୍ୟାନେଲର ନେମ୍ ରଖିଛନ୍ତି ସୋମ ଜେନା, ଯାହାକି ସେ ମଧ୍ୟ ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ କରି ସେ ୟୁଟ୍ୟୁବରେ ଅପଲୋଡ଼ କରିଥାନ୍ତି। ଆଉ ତାଙ୍କର ଓଡ଼ିଆ ମଧ୍ୟ ଚ୍ୟାନେଲର ନେମ୍ ଅଛି, ଆପଣମାନେ ନିହାତି ଭାବରେ ଜାଣିଥିବେ କି ଓଡ଼ିଆ ଟେକା ବୋଲି ତାଙ୍କର ଚ୍ୟାନେଲ ରହିଛି। ଓଡ଼ିଆରେ ସେ ଭିଡ଼ିଓ, ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ କରି ଅପଲୋଡ଼ କରିଥାନ୍ତି। ଆଉ ଯଦି ତାଙ୍କ ମେନ୍ ଚ୍ୟାନେଲ ଦେଖିବା, ସୋମ ଜେନା ଯେଉଁ ରହିଛି, ସୋମ ଜେନା ସବସ୍କ୍ରାଇବ୍ ସଂଖ୍ୟା ଦେଖିବା ଯିବା, 4,35,000 ରହିଛି ସୋମ ଜେନାଙ୍କର ଚ୍ୟାନେଲରେ ସବସ୍କ୍ରାଇବ୍। ଆଉ ତାପରେ ଆମେ ନଜର ପକାଇବା ଟପ୍ 4 ଉପରେ। ଟପ୍ 4ରେ ରହିଛନ୍ତି ରାହୁଲ ଜେନା। ରାହୁଲ ଜେନାକୁ ଆପଣ ମିଷ୍ଟର ସ୍ପିଡ୍ ବା ରାଜା ଭାଇ ହିସାବରେ ଜାଣିଥିବେ, କାହିଁକିନା ମିଷ୍ଟର ସ୍ପିଡ୍ ରହିଛି ତାଙ୍କର ହିନ୍ଦୀ ଚ୍ୟାନେଲର ନେମ୍। ସେ ମଧ୍ୟ ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ଆଉ ତାଙ୍କର ଓଡ଼ିଆ ଚ୍ୟାନେଲ ବି ନେମ୍ ରହିଛି, ଯେମିତିକି ରାଜା ଭାଇ ରହିଛି ଓଡ଼ିଆ ଚ୍ୟାନେଲ। ଆଉ ତାଙ୍କୁ ଯଦି ଦେଖିବା, ସିଏ ମଧ୍ୟ ବିଭିନ୍ନ ସ୍ପୋର୍ଟସ୍ ବାଇକ୍କୁ ରାଇଡ଼ିଂ କରି ମୋଟର ବ୍ଲଗିଂ ଜରିଆରେ ନିଜର ଏକ୍ସପିରିଏନ୍ସକୁ ସେୟାର କରନ୍ତି। ବିଭିନ୍ନ ସୁପର ବାଇକ୍ ଚଢ଼ି ବିଭିନ୍ନ ରାଇଡ଼ିଂ ବ୍ଲଗ୍ ବି କରିଛନ୍ତି। ତା ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରିବେ। ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ମୋଟର ବ୍ଲଗର୍ସ ମାନେ ଯାଇକି ରାଇଡ଼ିଂ କରୁଛନ୍ତି। ଆପଣମାନେ ଚାହିଁଲେ ସମସ୍ତଙ୍କ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଯଦି ତାଙ୍କ ଚ୍ୟାନେଲକୁ ଦେଖିବା, ମିଷ୍ଟର ସ୍ପିଡ୍ ବା ରାଜା ଭାଇ, ଆଉ ମିଷ୍ଟର ସ୍ପିଡ୍ଙ୍କର ଚ୍ୟାନେଲ ରହିଛି 2,86,000 ସବସ୍କ୍ରାଇବର ବର୍ତ୍ତମାନ ସୁଦ୍ଧା ରହିଛି। ସେ ଟପ୍ 4ରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ଆଉ ଟପ୍ 5 ନଜର ପକାଇବା, ରହିଛନ୍ତି ଅର୍ପିତ ପରଜନା। ଏହା ବି ଆପଣମାନେ ଓଡ଼ିଆ ବାଇକର ଭାବରେ ନିହାତି ଜାଣିଥିବେ, କାହିଁକିନା ଓଡ଼ିଆ ବାଇକର ରହିଛି ତାଙ୍କର ଓଡ଼ିଆ ଚ୍ୟାନେଲର ନେମ୍। ଓଡ଼ିଆ ଚ୍ୟାନେଲର ନେମ୍ ରଖିଛନ୍ତି ଓଡ଼ିଆ ବାଇକର, ଯିଏକି ସେ କେବଳ ଓଡ଼ିଆରେ ହିଁ ଭିଡ଼ିଓ ଅପଲୋଡ଼ କରି ତାଙ୍କ ନିଜର ରାଇଡ଼ିଂ ଏକ୍ସପିରିଏନ୍ସକୁ ସେୟାର କରିଥାନ୍ତି। ସେ ଯେମିତିକି ସେ ବହୁତ କମ୍ ଏଜ୍ରୁ ମଧ୍ୟ ଲଦାଖ ରାଇଡ଼୍ କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଲଦାଖ ରାଇଡ଼୍ କରିଥିଲେ। ଆଉ ଯଦି ତାଙ୍କ ଚ୍ୟାନେଲକୁ ଦେଖିବା, ଓଡ଼ିଆ ବାଇକର ଚ୍ୟାନେଲ 2,11,000 ସବସ୍କ୍ରାଇବର ରହିଛି। ଆଉ ସେ ମଧ୍ୟ ଓଡ଼ିଆ ବି ଗୋଟେ ଚ୍ୟାନେଲ ଏବେ ବି ଗୋଟେ ରିସେଣ୍ଟ ଖୋଲିଛନ୍ତି, ଆଉ ଅର୍ପିତ ଅନନ୍ୟା ବ୍ଲଗ, ଯାହାକି ଆପଣମାନେ ବି ତାଙ୍କ ଆଉ ଗୋଟେ ଚ୍ୟାନେଲକୁ ଦେଖିପାରିବେ। ତ ଏତିକି ଥିଲା ଭିଡ଼ିଓରେ, ଆମେ ଜାଣିଲେ ଟପ୍ 5 ମୋଟର ବ୍ଲଗର୍ସଙ୍କ ନେମ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.